ଟେନସନ ବଢ଼ାଇଲା କରୋନା। ନୂଆ ମ୍ୟୁଟେଣ୍ଟ XE ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BA.2 ଠାରୁ 10 ଗୁଣ ଅଧିକ ସଂକ୍ରାମକ ରହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। କୋଭିଡର ଦ୍ୱିତୀୟ ମ୍ୟୁଟେଣ୍ଟ ଭାବେ ପରିଚିତ XE। ବିଶ୍ୱର ବିଭିନ୍ନ ଦେଶରେ ଏବେ BA.2ର ଉତ୍ପାତ ଜାରି ରହିଥିବା ବେଳେ XE variant BA.1 ଓ BA.2ର ଏକ ସବ୍ ଭ୍ୟାରିଏଣ୍ଟ ବୋଲି ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BA.2 ସବୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା ଅନୁସାରେ ଏବେ XE, XD ଓ XF variant ବ୍ୟାପୁଛି। XD ଓ XF କୁ ଡେଲ୍ଟା ଓ BA.1ର ହାଇବ୍ରିଡ୍ ବୋଲି କୁହାଯାଉଛି। ଫ୍ରାନ୍ସ, ବେଲଜିୟମ ଓ ଡେନମାର୍କରେ ଏହା ବ୍ୟାପୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା କୁହାଯାଉଥିଲା ଯେ ଓମିକ୍ରନର BA.2 ବର୍ତ୍ତମାନ ସୁଦ୍ଧା ସବୁଠାରୁ ସଂକ୍ରାମକ, କିନ୍ତୁ ଏବେ ଯେଉଁ ତଥ୍ୟ ଆସୁଛି ଯେ ନୂଆ ଭ୍ୟାରିଆଣ୍ଟ XE ଏହା BA.2 ଅପେକ୍ଷା ମଧ୍ୟ 10% ଅଧିକ ସଂକ୍ରାମକ ଏବଂ ଇଏ ତଥ୍ୟ ମଧ୍ୟ ଆସୁଛି ଯେ ବିଭିନ୍ନ ଦେଶରେ ବର୍ତ୍ତମାନ XE ବ୍ୟାପିବାରେ ଲାଗିଛି। ଇଏ ପୁଣି ଥରେ ସାରା ବିଶ୍ୱ ପାଇଁ ଆଉ ଗୋଟେ ବଡ଼ ଟେନସନ ଆଣୁଛି ବୋଲି କହିପାରିବେ ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆମେ ବାରମ୍ବାର ଯେମିତି କହି ଆସୁଥିଲେ ଯେ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ ଏବଂ ଯୋଉ ଶେଷ ଲହଡି ଆମେ ଦେଖିଥିଲେ ଓମିକ୍ରନ, ଯାହା ପ୍ରଥମ କରି BA.1 ରୂପରେ ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ BA.2 ରୂପରେ ସାମ୍ନାକୁ ଆସିଲା ଏବଂ BA.2 ଟି କୁହାଗଲା କି BA.1 ଠାରୁ 50% ଅଧିକ ସଂକ୍ରମଣଶୀଳ। ଏବଂ ବର୍ତ୍ତମାନ ଯୋଉ ଆପଣ ତଥ୍ୟଟି ପ୍ରସ୍ତୁତ କଲେ, ବିଶେଷ କରି ୟୁନାଇଟେଡ କିଙ୍ଗଡମ ଯୋଉ ହେଲ୍ଥ ସିକ୍ୟୁରିଟି ଏଜେନ୍ସି ତରଫରୁ ଆସିଛି, ତିନୋଟି ପ୍ରଜାତି ବିଷୟରେ କୁହାଯାଉଛି, XD, XE ଏବଂ XF। XE ଟା କୁହାଯାଉଛି BA.1 ଏବଂ BA.2 ର ମାନେ ଗୋଟେ ଯୋଉ କମ୍ବିନେସନରେ ସାମ୍ନାକୁ ଆସିଛି ଏବଂ XD ଏବଂ XF ଟି ଡେଲ୍ଟା ତଥା BA.1 ର କମ୍ବିନେସନରେ ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ ମାନେ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଯଦିଓ କୁହାଯାଉଛି ଏହା BA.2 ଠାରୁ 10% ଅଧିକ ସଂକ୍ରମଣଶୀଳ, ବର୍ତ୍ତମାନ ଚିନ୍ତାର କାରଣ ହୋଇଛି XD, କାରଣ ସେଥିରେ ଡେଲ୍ଟାର ଘାତକତା ମଧ୍ୟ ରହିଛି। ଯେମିତି ଆପଣ ଅଲରେଡି କହିଲେ, ଫ୍ରାନ୍ସ, ଡେନମାର୍କ, ବେଲଜିୟମ ଆଦି ଦେଶରେ ନିଜ କାୟ ବିସ୍ତାର କଲାଣି। କିନ୍ତୁ ଗୋଟେ କଥା, ମାନେ ରୂପରେଖରେ ପରିବର୍ତ୍ତନ ଘଟିଛି, କିନ୍ତୁ ଏଇଟା ଗୋଟେ ନୂଆ ପ୍ରଜାତି କୁହାଯିବ ନା ଓମିକ୍ରନର ଉପପ୍ରଜାତି, ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ ଏବଂ ଆଗାମୀ ଦିନରେ କ୍ଲିନିକାଲ କୋର୍ସ କଣ ରହିବ ସେଇଟା ଆମେ ଆଗାମୀ ଦିନରେ ହିଁ ଜାଣିପାରିବା। କିନ୍ତୁ ଗୋଟେ ବାର୍ତ୍ତା ନିଶ୍ଚୟ ରୂପେ ରହିବ ଯେ ଯେକୌଣସି ବର୍ତ୍ତମାନ ଯୋଉ ମହଲରେ କିଛିଟା ଆଶା ବ୍ୟକ୍ତ କରାଯାଉଛି କି ବର୍ତ୍ତମାନ କରୋନାଟି ସମ୍ପୂର୍ଣ୍ଣ ରୂପେ ଲୋପ ପାଇସାରିଛି ଏବଂ ଆମକୁ ବର୍ତ୍ତମାନ ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ ନାହିଁ, ସେଇଟା ନିଶ୍ଚୟ ରୂପେ ଭୁଲ ରହିଛି। ଯଦିଓ କିଛିଟା ଆମେ କୋହଳତା ଆଣିପାରିବା, କିନ୍ତୁ ନିୟମ ପାଳନ କରିବାରେ କୌଣସି ମାନେ ହେଳା କରିବା ବିଲକୁଲ ଉଚିତ ହେବ ନାହିଁ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଡାକ୍ତର କୋଟା, ଯେ ନିୟମରେ କୋହଳତା ଆଣିବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆଶ୍ୱସ୍ତ ହେବା ଉଚିତ ନୁହେଁ, କାରଣ କରୋନା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।